ପାପ କରନି ରେ ପାପୀ ମାନେ, ତମକୁ ଭଗବାନ କେବେ ସହିବେନି। ମୁଁ ତମର ହାତ ଯୋଡୁଛି, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ।
ହ୍ୟାଲୋ, ତୁ ଫେରିଆ, କନ୍ୟା ଏକ୍ସଚେଞ୍ଜ କରିଦେବି। ଏ ବୁଢୀ ବଦଳ ତତେ ମୋ ଘରକୁ ନେଇଯିବି। କଣ ରାଜି ତ?
ନାଇଁ ମୀରା, ବିଲକୁଲ ରାଜି ହୋନା। ଏମାନେ ମତେ ସଧବା କରନ୍ତୁ, ନହେଲେ ମଶାଣିକି ନେଇ ଯାଆନ୍ତୁ, ହେଲେ ଏ କୁକୁର ଦିଟାଙ୍କ କଥା ଜମା ଶୁଣନା। ପଳେଇ ଯା, ତତେ ମରଣ।
ଏ ରାକା ବେ, ବୁଢୀର ଟେମ୍ପର ଖସିନି ବେ, ଶୀଘ୍ର ଯାଇ ସିନ୍ଦୁର ପିନ୍ଧା।
ଏ ସିନ୍ଦୁର ପିନ୍ଧେଇବି ଯେ, ସିନ୍ଦୁର ପିନ୍ଧା ମନ୍ତ୍ର
ମୋବାଇଲରେ ବଜେଇ ଦେବି। ଏଇ ବାଜିଲା।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବାନି ଆନନ୍ଦ ସାଧବ ନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ।
ରାଜି, ରାଜି ମୁଁ।
କଣ କଲୁ ତୁ? ଏ ପାଗଳି, ହେଲେ ମୁଁ ତ ବୁଢୀଟା, ମୋ ପାଇଁ ତୁ କାହିଁକି ଏତେ ବଡ ନିଷ୍ପତ୍ତି ନେଲୁ?
ମା ମାନେ କେବେ ଛୁଆମାନଙ୍କ ପାଇଁ ବୁଢୀ ହୁଅନ୍ତିନି ଲୋ ବୋଉ। ସେଦିନ ତମେ ମୋ ଜୀବନ ବଞ୍ଚେଇଥିଲ, ତାହେଲେ ସେମାନେ ସେଦିନ ମତେ ସେଠି ମାରି ଦେଇଥାନ୍ତେ। ମୁଁ ଆଜି କଣ ତମ ସମ୍ମାନ ବଞ୍ଚେଇ ପାରିବିନି? ସେଦିନ ତମେ ମତେ ଝିଅ ବୋଲି ଗ୍ରହଣ କରି ନେଇଥିଲ, ଆଜି କଣ ତମେ ମୋ ବୋଉ ହେଇପାରିବନି? ହେଇପାରିବନି ମୋ ବୋଉ? ଆସ, ଅସତୀ ସଜେଇବ ପରା। ଆରେ ଅସତୀ ସଜାଅ ମତେ, ଆରେ ବଳାତ୍କାର କର ମତେ, ଆରେ ଆସ।
ହ୍ୟାଲୋ।
ଆସ ତମେ।
ଦେଖ ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ପଳେଇ ଯାଅ ଏଠୁ, ପଳେଇ ଯାଅ ଏଠୁ।
ଏ ରାକା, ହଟାବେ ସେ ବୁଢୀ।
ଗାଲ ନୁହେଁ ତ ଯେମିତି ଲହୁଣୀ। କଣ ଫେୟାର ଆଣ୍ଡ ଲଭଲି ଲଗାଉଛ ନା ମୁଲତାନି ମିଟି ଲଗାଉଛ? ଏ ରାତିରେ ଶୋଇଲା ବେଳେ ଗୋଲାପ ଜଳରେ ମୁହଁ ଦଉଛ କି?
ଏ ଈଶ୍ୱର, ଏ କୃଷ୍ଣ କେଶବ ମୋହନ ମୁରଲୀ ଚକ୍ରଧର, କୋଉଠି ଅଛ ତମେ? ସେଦିନ କୁରୁ ସଭାରେ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ ପାଇଁ କୋଟି ବସ୍ତ୍ର ଦାନ କରିଥିଲ। ଆଜି ଆଉ ଜଣେ ଦ୍ରୌପଦୀର ଇଜ୍ଜତ ନିଲାମ ହେବାକୁ ଯାଉଛି। ଏ ରାକ୍ଷସ ମାନଙ୍କ କବଳରୁ ବଞ୍ଚାଅ ଚକ୍ରଧର, ବଞ୍ଚାଅ ମୋ ବୋଉକୁ।
ଏଇ, ଶୁଣିଲେନି ତ ତମ ଚକ୍ରଧର?
ଏ ଚକ୍ରଧର, କଣ ନୀଳ କନ୍ଦରର ନୀଳ ପଥର ତଳେ ରହି ପଥର ପାଲଟି ଗଲ? ଏ ବୁଢୀ ମାଟାର ଡାକ କଣ ତମ କାନକୁ ଶୁଭୁନି ପ୍ରଭୁ? ହେ ମୋହନ ମୁରଲୀ, ହେ ଗୋବିନ୍ଦ, ରକ୍ଷା କର ପ୍ରଭୁ। ଗୋଟେ ବାପ ମା ଛେଉଣ୍ଡ ଝିଅର ଇଜ୍ଜତ ରକ୍ଷା କର। ତମକୁ ଗୋଟେ ମା ଡାକୁଛି, ତମକୁ ତମ ଦେବକୀ ମା ଡାକୁଛି।
ଏ ରାକା ବେ, ସିନ୍ଦୁର ପିନ୍ଧିବାକୁ ଏତେ ସମୟ ଲାଗୁଛି ନା? ପିନ୍ଧା ସିନ୍ଦୁର। ହଁ, ମୁଁ
ରକ୍ଷା କର।
इस दुनिया में जितना माँ जितना गांव उसका पर तकलीफ आता तो ये गरुड़ फरेन पहुंच जाता है।
ତୁ କିଏ ବେ?
ରହ ଡାଇଲଗ ସରିନି ବେ। ଭଏସଟା ଶୁଣିକି ଭାବୁଛି କି ତୋ ଆଗରେ କମେଡି ଆର୍ଟିଷ୍ଟ ଠିଆ ହେଇଛି।
ଆଉ କିଏ?
ବେ, ତୋ ଆଗରେ ଗରୁଡ଼ ଠିଆ ହେଇଛି ମାନେ ଭାବିନେ ହିମାଳୟ ଠିଆ ହେଇଛି।
ଆଚ୍ଛା।
ହିମାଳୟ।
ଗରୁଡ଼ ତୁ?
ହେ! ଶଳା ନାଳୁଆ, ଶଳା ହିଷ୍ଟ୍ରିଆ ବେମାରିଆ ଶଳା, ଭାସ୍ ଶଳା ଶଳା ପ୍ରୀତିପୁରରେ ତ ନାଳ ମଲାଣି, ତୁ ଭୁବନେଶ୍ୱର ଶୁଙ୍ଗି ଶୁଙ୍ଗା ପଳେଇ ଆଇଛୁ। ହଁ ଭାଇ ଶୁଣୁ, ଯୋଉଠି ବିଷ୍ଣୁ ଏବସେଣ୍ଟ ସେଇଠି ଗରୁଡ଼ ପ୍ରେଜେଣ୍ଟ।
ଏଇ।
ଏଇଟା ଜାଣିବା ଦରକାର।
ଏ ରାକା, କାଇଁ ଛିଡ଼ା ଦେଖୁଛୁ କଣ ବେ? ବେଟା କିଏ ଏଠୁ ବାହାର କି ବାହାର କର ଏଟାକୁ।
ଏଇ ଯା।
ଆଁ? ଯା ଶଳା, ଯେମିତି କ'ଣ ମୋ ବୋପା ଭଳିଆ କଥାବାର୍ତ୍ତା କରୁଛୁ ଶଳା। ଚିହ୍ନିଛୁ ନା, ଏକ ପାହାରେ ତ ମେରୁଦଣ୍ଡ ଭାଙ୍ଗିଦେବି।
ଭଲରେ ଭଲରେ କହୁଛୁ, ଏଠୁ ପଳା।
ନଗଲେ ମୋ ବାଳ ଉପାଡ଼ିବୁ, କ'ଣ କରିବୁ?
ଯିବୁ ନା ଦେଖିବୁ ବେ?
ଏ, ପିଡ଼ିବୁ।
ଟେଣା କାଟି ପକା।
ଯା ବେ ଏଠୁ।
ମାର ଭାଇ, ମାର ସେ ଶୈତାନ ଗୁଡ଼ାକୁ। ମାର ତମେ।
ମୁଣ୍ଡ ପିଟିକି ଫଟେଇଦେବି ସଠିଆ।
ଓ ଦାନାର ଧୁଳି ଦେଲୁ।
ଶଳା ଗୌଡ଼ିଆ
ଏକ ମୁଁ ତ ଅବସ୍ଥା କଣ କରୁଛି।
କଣଟା କରିବୁ?
ତୁ ଗାଁକୁ ଯାଇ ଡୁପ୍ଲିକେଟ ସରପଞ୍ଚ ଠିଆ କରି ନେତାଗିରି ଦେଖାଉନୁ?
ହଁ।
ତ ଭାଣ୍ଡା ଫୋଡ଼ିବି।
ଆଣ୍ଡା ଫୋଡ଼ିବୁ ନା ମୋ ପାଟି ଘରେ ଚାଲ ଚାଲ। ଚାଲ।
ଆଗୁଆ ଦେଖାହବ।
ଆଉଛି ପୁଅ, ସେ ପଛରେ ଆଉଛି।
ଆଉ
ଭାଇ, ଭାଇ, ଦେଖ ତାକୁ ପୁଣି।
ଏଟା ଶଳା ପୁରା ହିଷ୍ଟ୍ରିଆଟା। ଆଉ ତା ଯେ ବେମାରୀ ଭାଇ, ତା ଯେ ଠିଆ ହେଇଛି ଯେମିତି ପଟେ ଶାଗୁଆନି କବାଟ। ବେ, ସିଏ ଗଲାଣି, ତୁ ଯାଉନୁ?
କୁଆଡ଼େ ଯିବି?
ଯୁଆଡ଼ୁ ଆଇଥିଲୁ ସିଆଡ଼େ ଯିବୁ।
କୁଆଡ଼େ ଯିବି? ଏଇଟା ମୋ ଶାଶୁ ଘର, ମୁଁ ଏ ଘର ଜ୍ୱାଇଁ। ତୁ କଣ ମତେ କହୁଛୁ ଏଠୁ ପଳେଇ ଯିବାକୁ?
ଏକଥା କହିବାକୁ ଟିକେ ଖରାପ ଲାଗୁନି?
ଶାଶୁ ମା, କ୍ଷମା କରିଦିଅ ମତେ।
ଶାଶୁ ମା, ସେଇଥିପାଇଁ ଶାଶୁ ମାକୁ।
ସେଇଥିପାଇଁ ଶାଶୁ ମଥାରେ ସିନ୍ଦୁର ପିନ୍ଧଉଥିଲୁ। ଶଳା ଏଡ଼େ ଶଳା ଶାଶୁ, ମୋ ପାଟି ଖରାପ ଶଳା, ତାକୁ ମା ଭଉଣୀ ସୁଧିବାକୁ ଇଚ୍ଛା ହଉଛି, କିଛି କହିପାରୁନି ଆଉ। ଭାଇ, ତୁ ଜାଣିବା ଦରକାର, ତୁ ଯୋଉ ମାଲଟାକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲୁ ସାଙ୍ଗର ତୋର, ଏ ମାଲଟା କାହାର କେହି ନ ଜାଣିଲେ ତୁ ଭଲକି ଜାଣିଛୁ।
ଆଉ ମୁଁ ଜାଣିବିନି ନା?
ଆଉ ଯଦି ଶୁଣୁ,
ମୁଁ ଏ ଘର ଜ୍ୱାଇଁ, ମୁଁ ଜାଣିବିନି?
ଜଇଁ
ସିଏ ପରା ମୋ ଶଳା ଭାଉଜ, ଭାବି ଶଳା ଭାଉଜ।
ଶଳା ଭାଉଜ। ଆଚ୍ଛା, ଶଳା ଭାଉଜ ସାଙ୍ଗରେ କ'ଣ ଏମିତି ଗେଲ ନକଲ ହୁଅନ୍ତି?
ଆଉ ତୁ ଜାଣିନୁ ନା?
ଆଁ, ହଁ ନାଇଁ।
ଶଳା ଭାଉଜ ସେ ତ ସେମିତି ଟିକେ ଚାଲେ।
ଆଚ୍ଛା, ଘରେ ତ ମା ଭଉଣୀ ସାଙ୍ଗରେ ଚାଲୁଥିବ, ଚାଲୁଛି। ଏରେ ରସିକ ଶେଖର, ଇଏ କା ମାଲ ତୁ ଜାଣିବା ଦରକାର। ଯଦି ଏ ଖବର ସିଏ ପାଇବ, ଏମିତି କିଳା ଦବ ତ ପାଟି ବାଟେ କିଳା ବାହାରି ପଡ଼ିବ। ଆଉ ସେ କିଳାଟା ପଶିବ କୋଉ ବାଟେ ତୁ ଚିନ୍ତା କର।
ଠିକ ଅଛି,
ହଁ
ଏ କିଳାର ସାଇଜଟାକୁ ମାପି ରଖିଥିବୁ, କାର କାମରେ ଆସିବ ସେ କଥାଟା ସମୟ କହିବ। ଆସୁଛି ଶାଶୁମା, ପୁଅକୁ କହିଦବ ଶୀଘ୍ର ଆସି କାମରେ ଜଏନ୍ କରିବ, ତା ନହେଲେ ଫିଲ୍ଡ ବାହାରେ ଛିଡ଼ା ହେଇଥିବ ବଲ୍ ଗୋଟେଇବାକୁ। ବେଟଟା ତ କାଠରେ ହେଇଥିବ, ବଲଟା ହେଇଥିବ ତମ ଝିଅର ମୁଣ୍ଡ।
ଶୁଣିଲ ନା ପୁଅ କଣ କହିଗଲା, ଶୁଣିଲ ନା? ଏ ବାବା, ତମେ ପରା କହୁଛ ମୋ ପୁଅର ସାଙ୍ଗ, ମୋ ପୁଅକୁ ଜାଣିଛ ତମେ? ତମେ ତ ଆସିଲ, ମୋ ପୁଅ କାଇଁ?
ମାଉସୀ, ଚିନ୍ତା କରନି, ତୁମ ପୁଅ ବର୍ତ୍ତମାନ ଗୁଣ୍ଡା ରିକଭରି ସେଣ୍ଟରରେ ଅଛି।
ସେଇଟା କଣ?
ଗୁଣ୍ଡା ରିକଭରି, ଯେମିତି BP recovery, blood pressure recovery, ସେମିତି ଗୁଣ୍ଡା ରିକଭରି ସେଣ୍ଟର ଗୋଟେ ଅଛି, ସେଇଠି ଅଛି। ସେ ଭଲ ମଣିଷ ହେଇକି ବାହାରିବ ସେଇଠୁ। ଆଉ ହଉଲୋ,
ଭାଇ, ସେମାନେ କହିଲେ ସେ କୁଆଡ଼େ ଆଉ କାହାକୁ ବାହା ହେଇ ସଂସାର କରିସାରିଲେଣି, ଏକଥା କ'ଣ ସତ?
ଆଉ ସିଏ ବାହା ହେଲା, ତମେ ବରଯାତ୍ରୀରେ ଯାଇଥାନ୍ତ ନା? ସେଇଟା ବେକାର କଥା, ସେଇଟା ମିଛ କଥା। କାହିଁ ଶୁଣୁଛ ତମେ? ସେଗୁଡ଼ା କିଛି ଶୁଣନି। ତମ ପୁଅ ଭଲରେ ଅଛି। ଏଇ ଖବରଟା ଦେବାକୁ ଆସିଥିଲି, ଦେଖିଲା ବେଳକୁ ଘଟଣାଟା ଏଠି ଅଲଗା ରକମ ଘଟିଯାଇଛି। ହଉ ମାଉସୀ, ମୋର ଟାଇମ୍ ହେଲାଣି, ମୁଁ ଯାଉଛି। ତମ ପୁଅକୁ କେମିତି କ'ଣ ବ୍ୟସ୍ତ ହେଲା।
ଭଗବାନ ତୋର ମଙ୍ଗଳ କରନ୍ତୁ ବାପା, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ।
ଓ, ସେମାନଙ୍କ କଥା ଶୁଣି ସାରିଲା ପରେ ମୋ ମନକୁ କାହିଁ ପାପ ଛୁଉଁଛି। ଜଗନ କ'ଣ ସତରେ ମୋ ପାଖକୁ ପୁଣି ଥରେ ଫେରି ଆସିବେ?
ଫେରି ଆସିବ, ତୁ ଜମା ବ୍ୟସ୍ତ ହନା। ମୋ ପୁଅ ସେମିତି ନୁହେଁ। ଠାକୁରଙ୍କ ଉପରେ ଭରସା ରଖ, ଦେଖିବୁ ସେ ଉପରେ ବାଲା ସବୁ ଠିକ କରିଦେବେ। ହଁ, ଯିବା।
ଓ, ଏଇ ଅଶୁଭ ଶଙ୍ଖା ଗୁଡ଼ାକ ତମ ହାତକୁ ଜମା ବି ଭଲ ଦେଖାଯାଉନି।